କଟକର ମର୍କତ ନଗର ସେକ୍ଟର 6 ସ୍ଥିତ ମା ତାରିଣୀଙ୍କ ପୀଠସ୍ଥଳୀ ନିକଟରେ ଥିବା ବ୍ୟାଡମିଣ୍ଟନ ପଡ଼ିଆରେ ମା ତାରିଣୀ ଉନ୍ନୟନ ପରିଷଦ ଏବଂ କୋରିଆନ ମାର୍ଶାଲ ଆର୍ଟ ସ୍କୁଲର ମିଳିତ ଉଦ୍ୟମରେ ଆଧୁନିକ କ୍ରୀଡ଼ା ଟାଇକୋଣ୍ଡାର ଏକ ପ୍ରଶିକ୍ଷଣ ଶିବିର ମା ତାରିଣୀ ଉନ୍ନୟନ ପରିଷଦର ସଭାପତି ଶ୍ରୀ ବିଭୁପ୍ରସାଦ ପୃଷ୍ଟିଙ୍କ ସଭାପତିତ୍ୱରେ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ରୀତାଞ୍ଜଳି ବେହେରା, ଉଦ୍ଘାଟକ ସମାଜସେବୀ ଶ୍ରୀ ଅର୍ଦ୍ଧେନ୍ଦୁ ଶେଖର ମାଝୀ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ମହିଳା ସମାଜସେବୀ ଶ୍ରୀମତୀ ନିରୁପମା ପାଢ଼ୀ, ପରିଷଦର ଉପସଭାପତି ଶ୍ରୀ ଗୋଲକ ବିହାରୀ ଜେନା, ସମ୍ପାଦକ ଶ୍ରୀ ଦେବାଶିଷ ପଟ୍ଟନାୟକ, ସହ ସମ୍ପାଦକ ଶ୍ରୀ ଉଲ୍ଲାସ କୁମାର ଷଡ଼ଙ୍ଗୀ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ ଏହି କ୍ରୀଡ଼ା ଶିକ୍ଷା କିପରି ଲୋକାଭିମୁଖୀ ହେବ ସେ ବିଷୟରେ ଆଲୋକପାତ କରିଥିଲେ। ଏହି ମାର୍ଶାଲ ଆର୍ଟର ଜାତୀୟ ସ୍ତରୀୟ ରେଫରୀ ଶ୍ରୀ ଚନ୍ଦନ କୁମାର ସାହୁ, କୋରିଆନ ମାର୍ଶାଲ ଆର୍ଟ ସ୍କୁଲର ସଭାପତି ତଥା ପ୍ରଶିକ୍ଷକ ଶ୍ରୀ ପ୍ରଦୀପ କୁମାର କାଣ୍ଡିଙ୍କ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କ ଦ୍ୱାରା ମାର୍ଶାଲ ଆର୍ଟ ଟାଇକୋଣ୍ଡର କୌଶଳ ପ୍ରଦର୍ଶିତ ହୋଇଥିଲା, ଯାହାକୁ ଉପସ୍ଥିତ ଅଭିଭାବକମାନେ ଉପଭୋଗ କରିଥିଲେ। ଏହି କ୍ରୀଡ଼ା ପ୍ରଦର୍ଶନ କାର୍ଯ୍ୟକ୍ରମକୁ କୋଚ୍ ଶ୍ରୀ ସଂଗ୍ରାମ କେଶରୀ କରଣ ଏବଂ ସହକାରୀ ଶ୍ରୀ ଅଭିମନ୍ୟୁ ନାୟକ ପରିଚାଳନା କରିଥିବା ବେଳେ ଆର୍ଟ ସ୍କୁଲର ସମ୍ପାଦକ ଶ୍ରୀ ଗୁରୁଦତ୍ତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।